ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ବାହାର ହୋଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ପାଣ୍ଡ୍ୟା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସେ ଦଳର ଅଂଶ ହୋଇନଥିଲେ। ବର୍ତ୍ତମାନ ତାଙ୍କ ଆଘାତକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତିଛି ଏବଂ ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ଅତି ନିକଟତର। ଏହା ସତ୍ତ୍ୱେ ଖେଳାଳିଙ୍କ ଆଘାତ ଯୋଗୁଁ ଭାରତୀୟ ଦଳର ଚିନ୍ତା ବଢ଼ି ଚାଲିଛି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ କିଛି ମ୍ୟାଚ୍ରୁ ବାହାରେ ରହିବେ। ରିପୋର୍ଟ ଅନୁଯାୟୀ, ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ସୁସ୍ଥ ହେବା ପାଇଁ ଡାକ୍ତରୀ ଦଳ ଆଉ କିଛି ଦିନ ଅପେକ୍ଷା କରିବେ। ଏଭଳି ପରିସ୍ଥିତିରେ ପାଣ୍ଡ୍ୟା କେବଳ ଇଂଲଣ୍ଡ ନୁହେଁ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍କୁ ମଧ୍ୟ ହରାଇ ପାରନ୍ତି। ରିପୋର୍ଟ ଅନୁଯାୟୀ, ଗୋଡ଼ରେ ଆଘାତ ଲାଗିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏନସିଏରେ ସୁସ୍ଥ ଅଛନ୍ତି, ଯେଉଁଠାରେ ସେ ବୋଲିଂ ଆରମ୍ଭ କରିନାହାନ୍ତି। ଏଭଳି ପରିସ୍ଥିତିରେ ପାଣ୍ଡ୍ୟା ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ଏବଂ ନଭେମ୍ବର 12ରେ ନେଦରଲାଣ୍ଡ ବିପକ୍ଷ ବିଶ୍ୱକପ୍ରେ ଶେଷ ଦୁଇଟି ଲିଗ୍ ମ୍ୟାଚ୍ରେ ଦଳରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଭାରତୀୟ ଦଳ ପରିଚାଳନା ଏ ପ୍ରସଙ୍ଗରେ କୌଣସି ରିସ୍କ ନେବାକୁ ଚାହାନ୍ତି ନାହିଁ। ଟିମ୍ ପରିଚାଳନା ଆଶାବାଦୀ ଯେ ଶେଷ ଦୁଇଟି ମ୍ୟାଚ୍ ପାଇଁ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ସମ୍ପୂର୍ଣ୍ଣ ଫିଟ୍ ହେବେ।